ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ବ୍ଲକରେ ଯେ କେମିତି ଆମର ଯେଉଁ ନୂଆ ଘୋଡ଼ା ଦୁଇଟି ପ୍ରସ୍ତୁତ ଚାଲିଥିଲା, ତାକୁ କିପରି ଭାବେ ପାଣି ଦେବା ପାଇଁ ସୁବିଧା ହେବ ବୋଲି ଭାଇମାନେ ଆମର ଯେଉଁଟାକୁ ଝୋଟ ଅଖା କହନ୍ତି, ସେ ଭିଡ଼ା ଚାଲିଛି।
ମିଛ କହୁଛି ସେ, ମିଛ। ଘୋଡ଼ାକୁ ଶୀତ ହେଲା, ସେ ପଳେଇଥିଲା, ତାକୁ ଧରି ଧୁରାକି ଆଣିଛୁ, ସେଥିପାଇଁ ତାକୁ ବାନ୍ଧୁଛୁ ଆମେ, ହେଲା।
ଆଚ୍ଛା, ଭାଇ କହିଲେ ଯେ ଘୋଡ଼ାକୁ ଶୀତ ହେଉଛି, ତାକୁ ଧରିଧରାକୁ ଆଣିଛନ୍ତି, ତାପରେ ତାକୁ ଅଖା ଭିଡ଼ା ଯାଉଛି ଶୀତରୁ ରକ୍ଷା ପାଇବା ପାଇଁ। ଦେଖନ୍ତୁ, ଏପଟେ ଘୋଡ଼ାଟିକୁ ଭଲ ଭାବେ ବାନ୍ଧି ସାରିଲେଣି, କାହିଁକିନା ପାଣି ଦେଲେ ଏତେ ଜଲ୍ଦି ପାଣିଟି ଆଉ ଖସେନି। ଅଖା ଦେହରେ ଭିଜିକି ପାଣିଟି ଆସ୍ତେ ଆସ୍ତେ ଟାଣିଲେ ଘୋଡ଼ାଟି ନୂଆ କାମ ହେଇଛି, ମଜବୁତ ହେବ। ଏପଟେ ଘୋଡ଼ାଟିକି ବି ଭିଡ଼ା ହେବ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ଆପଣଙ୍କୁ ଦେଖାଉଛି, ଘୋଡ଼ାଟି ହେଇସାରିଛି। ଏଠି ସିଂହଟି, ଘୋଡ଼ାଟି ଦୁଇଟି ପୁରାପୁରି ସରିଯାଇଛି। ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଅନୁରୋଧ, ଯେଉଁମାନେ ଆମ ଏଇ ଭିଡ଼ିଓ ଦେଖୁଥିବେ ସମସ୍ତେ କମେଣ୍ଟରେ କହିବେ ଆକ୍ଚୁଆଲି ଘୋଡ଼ା ଆଉ ସିଂହ ଦୁଇଟି କେମିତି ହେଇଛି। ମୁଁ ଆପଣଙ୍କ ସାଇଡ଼ରୁ ବି ଦେଖାଉଛି ଘୋଡ଼ାଟିକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି ମିସ୍ତ୍ରୀ ଭାଇ ଆମର। ଏଠି ମନ୍ଦିର ଭିତରେ ବାଲି ଫିଲିଂ ସରିଗଲାଣି, ଆଉ କିଛି ଦିନ ଭିତରେ ଢଳେଇ କାମ ଆରମ୍ଭ ହେବ। ଦେଖନ୍ତୁ କେମିତି ଭାବେ ଚଲେଇଛନ୍ତି କାମ। ଦା ଟିକେ ଅନାନ୍ତୁ, ଇଏ ହେଉଛନ୍ତି ଆମ ସାହିର ଜଣେ ଗୁରୁଜନ ବ୍ୟକ୍ତି, ମାଆଙ୍କର ସବୁ କାମରେ ସହଯୋଗ କରନ୍ତି ଆସିକି। ସବୁ କାମରେ ଆମକୁ ସହଯୋଗ କରନ୍ତି ମାଆଙ୍କ ମନ୍ଦିର କାମରେ। ଯେତେବେଳେ ବି ସେ ତାଙ୍କ କର୍ମମୟ ଜୀବନରୁ ସମୟ ପାଆନ୍ତି, ମାଆଙ୍କ ପାଖରେ ଆସି ଉପସ୍ଥିତ ରୁହନ୍ତି। ଦେଖନ୍ତୁ ରାତ୍ରି ବେଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ପୁରାପୁରି ମନ୍ଦିରର, କେତେ ସୁନ୍ଦର ଭାବେ ଲାଇଟ୍ ଲାଗିଛି ମନ୍ଦିରର ପୁରା ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓ। ଏ ଘୋଡ଼ାଟି ତ ଅଲରେଡ଼ି କାମ ସରି ଆସିଲାଣି। ଆର ଘୋଡ଼ାକୁ ଯେତେବେଳେ ପୁଣି ଅଖା ଗୁଡ଼ିକ ବାନ୍ଧିବେ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ ଆମର କେମିତି, ମୁଁ ଯାହାକି ଆପଣଙ୍କୁ କହୁଥିଲି, ଏପଟ ଘୋଡ଼ାଟିକୁ ପୁଣି ପାଣି ଦେବାରେ ସୁବିଧା ହେବା ପାଇଁ କେମିତି ଝୋଟ ଅଖା ଗୁଡ଼ିକ ବନ୍ଧାଯିବ ସେଥିଲାଗି ପୁଣି ପ୍ରସ୍ତୁତ କଲେଣି।
ଲମ୍ବାଟା ଦେଖିଲେନି ଆଗ, ଏମିତି ଟିକେ ବୁଡ଼େଇକି ଗଲନି, ବାନ୍ଧିବାକୁ ପଡ଼ିବନି ଆଉ।
ଦେଖନ୍ତୁ ଦାଦା ଆମର ବତାଉଛନ୍ତି ଆକ୍ଚୁଆଲି କେମିତି ଘୋଡ଼ା ଦେହରେ ଅଖା ଗୁଡ଼ିକ ଭିଡ଼ିଲେ ସୁବିଧା ହେବ, ଭାଇମାନଙ୍କୁ କହିଦେଉଛନ୍ତି ଦାଦା।
ତା ଗଣ୍ଡିରେ ଦବ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଅଖା।
ଲମ୍ବା ଅଖାଟା ଗୋଟେ ଦିଅ ମ।
ଲମ୍ବା ଅଖା ପାଉନି, ଯେତେ ବଡ଼ ଅଖାଟା ହେଲେ ପୁରା
ସବୁ ସମାନ, ଇଏ ବି ସମାନ।
ହଁ, ସେଇଟା ଟିକେ ଅପର ଆଡ଼ୁ ଦେବା।
ଦେଖନ୍ତୁ ସମସ୍ତେ କଥାବାର୍ତ୍ତା ହୋଇ ଯେଉଁପରି ଭାବେ ସୁବିଧା ହେବ ସେହିପରି ଭାବେ ସେମାନେ ଘୋଡ଼ାକୁ ଭିଡ଼ାଭିଡ଼ି ଚଲେଇଛନ୍ତି।
କେତେ ଆଉ ଶୀତ ହବ ଦେଖିବା।
ଭାଇ ଆମର ମଜା ମଜାରେ କହୁଛନ୍ତି ଘୋଡ଼ାକୁ କେତେ ଶୀତ ହେବ ଦେଖିବା।
ସତରେ ଜାଣିନ ତମେ, କାଲି ଘୋଡ଼ାଟା ପଳେଇଥିଲା।
ଧରିକି ଆଣିଲୁ ତାକୁ।
ଧରିକି ଆଣିଲୁ।
ଧରିକି ଆଣିଲୁ, ଦେଖ ଛନ୍ଦ ପକେଇଥିଲୁ ତା ପଛ ପଟରେ, ଦୌଡ଼ି ପାରିବନି ବୋଲି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭାଇ ଆମର ବଢ଼ିଆ ସେ କହୁଛନ୍ତି ଯେ ସିମେଣ୍ଟ ଘୋଡ଼ା ବି ଦୌଡ଼ିକି ପଳାଉଛି, ତାକୁ ଆଣି ବାନ୍ଧିବାକୁ ପଡ଼ୁଛି।
ହଁ, ହେଇକି ଛନ୍ଦ ପକେଇଲୁ, ଏଟା କାଲି ପଳେଇଥିଲା ରାତିରେ, କେତେ କଷ୍ଟରେ ଧରିକି ଆଣିଲୁ, ଯାଇକି ମିସ୍ତ୍ରୀ ଘରେ ଶୋଇଛୁ, କ'ଣ କରିବୁ?
ଯେତେବେଳେ ତାକୁ ସକାଳେ ଆଣିଲେ, ସେତେବେଳେ କୋଉଥିରେ ଆଣିଲେ? ଚେନ୍ରେ ବାନ୍ଧିକି ଆଣିଲେ ନା ଘୋଡ଼ାକୁ କୋଉ ଭଳି ଭାବେ ବାନ୍ଧିକି ଆଣିଲେ ଟିକେ କହିଲେ?
ସେଟଅପ୍ ପଳେଇଥିଲା, ପୁଣି ସେଟଅପ୍ ହେଇକି ଗାଡ଼ିରେ ଆଇଲା। ସିଏ ଆଇଲା ବେଳକୁ ମଙ୍ଗିଲାନି ଜମା, ବାଧ୍ୟ ହେଇକି ତାକୁ ଗାଡ଼ିରେ ଧରିକି ଆଇଲୁ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ମକରା ଭାଇ କିଛି କହୁନାହାନ୍ତି କ'ଣ ପାଇଁ? କ'ଣ ଚୁପଚାପ ଖାଲି ଭିଡ଼ି ଚାଲିଛନ୍ତି ଘୋଡ଼ାକୁ ଅଖାରେ?
ମକରା ଭାଇ ଯାହା କରନ୍ତି ସିଙ୍ଗଲ, ଗୋଟେ କାମରେ ଫୋକସ୍, ଡବଲ ମଲ୍ଟି।
ଆଚ୍ଛା, ସେ କଥା ନୁହେଁ, ମକରା ଭାଇଙ୍କ କଳରେ ଗୁଟୁ କାଠି ଅଛି, ସେଥିଲାଗି ସେ କଥା କହିପାରୁନାହାନ୍ତି।
ଛାଡ଼ିଦେବି। ହଁ, ଏଇ ଆଉ ଖଣ୍ଡେ ତା ବେକରେ ଖଣ୍ଡେ ଦେଇଦିଅ। ଅଖାରେ ଆଣ, ଅଖାରେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରାତିରେ ମୁଁ ପୁରା ଦେଖାଉଛି, ରୋଡ଼ରେ ସବୁଠି ହିଁ ଲାଇଟ୍ ଲାଗିଯାଇଛି। ଏଟା ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ ଦେଖେଇଥିଲି, ଆମର ଯେଉଁ ଶିଶୁ ଉଦ୍ୟାନଟି ହେଇଛି। ଦେଖନ୍ତୁ, ଆମ ସାହିର ଏଣ୍ଟ୍ରିରେ ପୁରାପୁରି ଲାଇଟ୍ ଲାଗିଯାଇଛି, ମନ୍ଦିରରେ ବି ଲାଇଟ୍ ହେଇଯାଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି।
ମିଶେଇକି ହଁ ଧରିଯିବା। ଏଇଟା ମୁଣ୍ଡଟା ଖସିଗଲା।
ରୋନିଆ, ଇଏ କେତେ ଦିନ ପରେ ଖୋଲାଯିବ?
ହଁ, 10-15 ଦିନ ଯାହାହେଲେ ପାଣି ଖାଇବ।
ଆଚ୍ଛା, ପାଣି ଦେବାରେ ସୁବିଧା ହେବ ବୋଲି ଅଖା ଗୁଡ଼ିକ ଭିଡ଼ା ହେଉଛି ନାଇଁ କି?
ପାଣିଟା ଟାଣିକି ରଖିବ ସିମେଣ୍ଟଟା। ଏଟା ଏକ ଏକ ଭାଗ ଭାବରେ ହେଇଛି ତ, ସିମେଣ୍ଟ ଗୋଟେକୁ ବାଲି ଗୋଟେ।
ଆଚ୍ଛା।
ପାଣିଟା ନିହାତି ଦରକାର। ଆଉ ଏଇଟା ଡାଇରେକ୍ଟ ଦେଇଦେଲେ ପାଣିଟା କିଛି ସମୟ ଖାଉଛି, ବୋହି ଯାଉଛି ପାଣିଟା।
ଲମ୍ବାଟାକୁ ଦେଇଦିଅ।
ଆଚ୍ଛା।
ତ ଏଇଟା ଦେଲେ ପାଣିଟା, ହଁ, ପାଣିଟା ଅଖାଟା ଯେତେ ସମୟ ଭିଜିକି ରହିବ, ସିମେଣ୍ଟଟା ସେତେ ପାଣି ପିଇବ। ଆଉ ଏଇଟା ଇଏ ଆଉ।
ମକର ଏଇ ଟିକେ କହିବ କି ଆକ୍ଚୁଆଲି ପ୍ରତ୍ୟେକ ଦିନ ଆପଣ ପାଣି ଦେବାକୁ ଆସିବେ ନା ଆମେ ପାଳି କରିକି ଦେବା?
ଏଇଟା ରୁହ।
ଆମେ ଦେଇଦେବା ଆଉ ଏଥିରେ ଗୋଟେ ଆଉ ଯିଏ ଯେତେବେଳେ ଆଇଲା ବ୍ୟସ୍ତ ଭିତରେ ଯିଏ ଥିବ, ଯେତେବେଳେ ଯିଏ ଫ୍ରି ହେଲା ଆସିକି ଟିକେ ଦେଇଦେବା ଆଉ କ'ଣ।
ଠିକ୍ ଅଛି, ତାହେଲେ ଭାଇଙ୍କ କହିବା କଥା ଯେ ଯିଏ ଯେତେବେଳେ ସମୟ ପାଇବ ଆସିକି ମାଙ୍କ ପାଖରେ ସେବା କଲେ
ହଁ, ନିଅ, ଯୋଉ କୋଉଠି ତମର ରହୁଛି ସେ କୋଉଠି ଦିଅ।
ମାଙ୍କ କରୁଣା ଲାଭ କରିବ।
ବଡି ଦେଖ, ଏଠି ହେଲା, ତାକୁ ଢିଲା କର ଟିକେ।
ଦେଖନ୍ତୁ କେତେ ସୁନ୍ଦର ଭାବେ ଭିଡ଼ି ଯାଉଛି।
ଏଇଠି ଖଣ୍ଡେ।
ସେ ସୁତୁଲିଟା କଣ ପୁରା ଗୁଡ଼େଇ ଦେଇଛନ୍ତି ନା କଣ ଅଛି ତ?
ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ଭାବେ କାମ ଚାଲିଛି। ପୁରାପୁରି କାମ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି।